ତ ଆଜି ହେଉଛି 18th October. ଆଜି ହେଉଛି ସୋନାର ବର୍ଥଡେ। ସୋନାକୁ ମାନେ 5 ଇୟର୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆଜି ଆମେ ତାର ବର୍ଥଡେ ସେଲିବ୍ରେଟ୍ କରୁନୁ, ଯେହେତୁ ଆମ ଫ୍ୟାମିଲିର ଜଣେ ମେମ୍ବର ଏକ୍ସପାୟାର କରିଯାଇଛନ୍ତି, ତାଙ୍କର ଆଜି ଦଶାହ। ତ କାଲିକି ମେ ବି ଟିକେ ଛୋଟ ମୋଟ ସା କରିନେବୁ, କାରଣ ମାନେ ଆମର ସୋନାରେ ପାଖାପାଖି କେହି ଏତେ ଫ୍ରେଣ୍ଡ ବି ନାହାନ୍ତି। ତାପରେ ଆମର ରିଲେଟିଭ୍ ବି ଏଇଠି ଏତେ କିଏ ନାହାନ୍ତି, ସମସ୍ତେ ଗଞ୍ଜାମରେ ରୁହନ୍ତି। ତ ଏତେ ଦୂରରୁ କେହି ବି ଆସିବେନି। ତ ଘରେ ହିଁ ଛୋଟ ମୋଟ ସା ମାନେ କେକ୍ କଟିଂ ବା ଛୋଟ ମୋଟ ସା କାଲି କରିବୁ, ଆଜି କିଛି କରିବୁନି। ଆଜି ଖାଲି ବାସ୍ ତାର ଯେହେତୁ ବର୍ଥଡେ, ତ ଖାଲି ଚକୋଲେଟ୍ ଦେଇକି ମୁଁ ସ୍କୁଲ ତାକୁ ପଠାଇ ନେଇଛି। ତ ସେ ସ୍କୁଲରେ ଡିଷ୍ଟ୍ରିବ୍ୟୁଟ୍ କରିନେବ। ଆଉ ତ ଯେହେତୁ ଦଶା ମାନେ ଏମିତି ଅଣସୁଧିଆ ଆମର ହେଇଯାଇଛି, ସେଥିପାଇଁ କାମ ବି ଘରେ ପ୍ରବଳ। କପଡ଼ା ଗୁଡ଼ାଏ ସଫା କରିଛି, ତାକୁ ଉପରେ ନେଇକି ଛାତ ଉପରେ ପକେଇବାର ଅଛି ଶୁଖେଇବା ପାଇଁ। ତାପରେ ଏଇଠି ବି ସଫା କରିଥିଲି, ଗୁଡ଼ାଏ ଅଛି ଫୋଲ୍ଡ ହେଇକି, ତାକୁ ବି ୱାର୍ଡରୋବ୍ରେ ରଖିନେବି। ତ ସୋନା ତ ବହୁତ ହି ଏକ୍ସାଇଟେଡ଼ ଥିଲା ଆଜି କରିବା ବୋଲି, କିନ୍ତୁ କ'ଣ କରିବା, ଯାହା ହେଲା କାଲିକି କରିବୁ। ତାପରେ ତ friends, birthday girl is here. Sona, Happy birthday to you.
ହଁ। Thank you.
ଆଉ ତମେ ଆଜି ହ୍ୟାପି?
ହଁ।
କି ମୋ ବେବିର ତ କାଲିକି ବର୍ଥଡେ ହବ ନା?
ହଁ।
କାଲିକି ଆମେ କେକ୍ ଆଣିବା।
ହଁ।
ତମର ଖାଇବା ପିଇବା ସବୁ ସରିଯାଇଛି। ମୁଁ ଯିବି ଟିକେ ଆରାମ କରିବି। ଖାଇସାରିବା ପରେ ଟିକେ ତ ନ ଢୁଳେଇଲେ ମନ ଥଣ୍ଡା ଲାଗେନି, ଆଖି ଭାରି ଭାରି ଲାଗେ, ମନ ଭାରି ଭାରି ଲାଗେ। ଏ ତୁ ଗୁଡ଼ାଏ କ'ଣ ଫାଲତୁ ଫାଲତୁ ସବୁ ଗେମ୍ ଡାଉନଲୋଡ୍ କରୁଛୁ? ତ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା ମାନେ ରାତିର ଟାଇମ୍ ହେଲାଣି, ଆସିକି 8ଟା ପାଖାପାଖି ହେଲାଣି। ତ ମୁଁ ଏଇଠି ସୋନାକୁ ବସିକି ଏଇଠି ପାଠ ପଢ଼ଉଛି। ତ ସାଥିରେ ମୁଁ ଅଟା ନେଇକି ଆସିଛି ତାକୁ ରାତି ପାଇଁ ମାନେ ରୁଟି ପାଇଁ ପ୍ରିପାରେସନ୍ କରିନେବି। ତାପରେ ତାର ପାଠପଢ଼ା ସେତିକି ଭିତରେ ସରିଯାଇଥିବ, ସରି ଆସିଲାଣି ଅଲମୋଷ୍ଟ। ତ ଯିବି, ତାପରେ ଟିକେ ପନିର ଅଛି, ତାକୁ କରି ବନେଇ ନେବି। ମୋ ପଛରେ ବୋଧେ ଦେଖାଯାଉଥିବ ସବୁ ମାନେ ଖାଲି ଖାଲି ଟାଇପ୍ର। ତ ସବୁ କଭର୍ ଗୁଡ଼ାକ ମୁଁ ସଫା କରିନେଇଛି, ସେଟା ଶୁଖିନି। ହଁ, 12ର ସ୍ପେଲିଂ କ'ଣ? ମାନେ ବଡ଼ ଛୁଆନୁ ପାଠ ପଢ଼େଇଛୁ, କିନ୍ତୁ ଛୋଟ ଛୁଆନୁ ପାଠ ପଢ଼ା ବହୁତ କଷ୍ଟ। ମାନେ ଯେଉଁ ପ୍ରାଇମେରୀ ଯେଉଁ ଫାଉଣ୍ଡେସନ୍ ସେମାନଙ୍କର ଯେଉଁ ମାନେ ବେସିକ୍ ଯେତେବେଳେ ସେମାନେ ପାଠ ପଢ଼ିବାକୁ ଥାନ୍ତି ନା, ସେମାନଙ୍କୁ ପାଠ ପଢ଼ା ବହୁତ ହି କଷ୍ଟ। ଏତେ ମାନେ ଝିକା, ଅଳସୁଆ, ସବୁ ପ୍ରକାର ମାନେ ଠକ ପ୍ଲାନ୍ ଏମାନଙ୍କୁ ସବୁ ଜଣା। ତ ଚାଲନ୍ତୁ ରୋଷେଇ କରିବି ତା ପାଇଁ ମୁଁ ଏଠି ଛତୁଆ ବି ବନେଇକି ଆଣିଛି ହେରି।
ଛତୁଆ ନା ଆଇସ୍କ୍ରିମ୍?
କ'ଣ?
ଛତୁଆ ନୁହଁ, ଆଇସ୍କ୍ରିମଟା।
ତ ଆଇସ୍ ଯାକ ଏମିତି କଣ ପାଇଁ କରୁଛ? ଏମିତି କଣ ପାଇଁ କରୁଛ?
ଏଇଟା ଛତୁଆ ନୁହଁ।
ଆଉ କ'ଣ?
ଆଇସ୍କ୍ରିମଟା।
ଓକେ, ତ ସୋନୁଆ କହୁଛି, ସୋନୁ ଛତୁଆକୁ ଆଇସ୍କ୍ରିମ୍ ବୋଲି କୁହେ। ତ ସେ ପିଲା ମାନେ ଛୁଆ ଟାଇମ୍ରେ ତାକୁ ମୁଁ ଖୁଆଇ ନେଉଥିଲି ସେମିତି। ମାନେ ଛୁଆ ଟାଇମ୍ରେ ତ ବେଶୀ ହିଁ ଖାଇବା ପାଇଁ ବେଶୀ ମାନେ ତାର ନଖରା। ତ ୟାକୁ କ'ଣ କରିବି ନା, ମାନେ ଛତୁଆ ତାକୁ ରୋଷେଇ କରିକି ଆଇସ୍କ୍ରିମ୍ ବାଲା ଡବାରେ ରଖିକି ତାକୁ ଖୁଆଇବାର, ଆଇସ୍କ୍ରିମ୍ କହିକି। ତ ସେ ସେପଟୁ ସେଟାକୁ ଆଇସ୍କ୍ରିମ୍ ବୋଲି ହିଁ କହୁଛି। ଆଁ
T H I
ହଁ, ଗୋଟା ଗୋଟା କରି ଦୁଇଟା ଲେଖେ ଲେଖେ, ନହେଲେ ଜାଗା ହବନି। ଓକେ, ଏଇଠି ଏକା TH, ଦେନ୍ ଏଇଠି IR, ଏମିତି ଗୋଟେ ବକ୍ସରେ ଟୁଟା ଟୁଟା ଲେଟର୍ ଲେଖ। ଓକେ, ଇରେଜ୍ କରିକି ଏଇଠି ଏକା ଲେଖ T, then H, then here I and R. ଗୋଟେ ବକ୍ସରେ ଟୁଟା ଲେଖେ ଲେଖ, ନହେଲେ ଜାଗା ହବନି। ହେଲା, ଏଇଟା ବଡ଼ ବଡ଼ ଜାଗା ନା, ଲେଖିଦିଅ। ତାପରେ ଖାଇସାର, ତାପରେ ସବୁ ରାହିମ ଯାକ ଟିକେ ମାମାକୁ କହିଦବ, ହେଲା? ରାହିମ ଯାକ,
କୋଉଟା?
ଚିଲି ପେପର, ଆଉ କ'ଣ ଯେ ସେଇଟା, no pen brush, no pen, no marker.
ମତେ ଆସୁନି।
କହିବ, ତମକୁ ତ କିଛି ଆସିବନି, ନ କହିଲେ ଆସିବ କି? କହିବ। ରାଇଟ୍ କର, ଏଇଟା ରାଇଟ୍ କର ଫାର୍ଷ୍ଟରେ। ଦେଖିଲେ ତ ତାର ନଟଙ୍କି। ତ ଚାଲନ୍ତୁ କାମରେ ଲାଗିଯିବା। ହବି ଯାଇଛନ୍ତି କ'ଣ ତାଙ୍କର ଗାଡ଼ି କ'ଣ ଇଞ୍ଜିନ୍ ଅଏଲ୍ କ'ଣ ଚେଞ୍ଜ କରିବେ, ସେ ତଳେ ତାଙ୍କର କ'ଣ କରୁଛନ୍ତି। ତ କାମ ଆଜି ପ୍ରବଳ, ସେଥିପାଇଁ ସେ ଚକରରେ ଭିଡ଼ିଓ ଫିଡ଼ିଓ ବି ଏତେ ବନେଇନି। ମାନେ କାମ କରିବ ନା ଭିଡ଼ିଓ ବନେଇବ? ତାର କ୍ୟାମେରାକୁ ଷ୍ଟାଣ୍ଡକୁ ଖିସକେଇ ଖିସକେଇକିରି ଆଉ କ୍ୟାମେରାକୁ ସେଟିଂ କରି କରି କାମ କଲେ ତ ସରିଗଲା କଥା।
ମାନେ ଯେଉଁଦିନ ନର୍ମାଲ କିଛି ଦେଖିବାର ଥାଏ, ନର୍ମାଲ କାମ ଥାଏ, ସେଦିନ ତ କରିକି ଦେଖି ହେଇଯାଏ, କିନ୍ତୁ ମାନେ ହେଭି କାମ ବାଲା ଦିନରେ ଚିରି ଦେ, ସବୁ ଚିରି ଦେ, ହେଲା, ଦେଖିବା ବହୁତ ହି କଷ୍ଟ। ଚାଲନ୍ତୁ କାମରେ ଲାଗିଯିବା।
ये देखिए हमारे घर की काम करने वाली बाई।
ଆମର ଓଡ଼ିଆରେ ଚ୍ୟାନେଲ ଅଛି।
ଓହ ସରି। ଇଏ ଦେଖନ୍ତୁ, ଆମର ଫ୍ରି ସର୍ଭିସ୍, ରୁମ୍ ସର୍ଭିସ୍ ଚାଲିଛି। ଏ ଲୋକଟା କ'ଣ ରୁମ୍ ସର୍ଭିସ୍ କରିବାକୁ ଯାଉଛନ୍ତି, ବଟ୍ କିଛି ଭଲସେ କାମ କରୁନାହାନ୍ତି। କ'ଣ କରିବା କୁହନ୍ତୁ?
ଜାଣିନ, ତମକୁ ଭିତରେ ଡୁବେଇକିରି ପୋଛା ମାରିଦେଲେ ସବୁ ମାନେ ଆଚ୍ଛା ସେ ରୁମ୍ ସର୍ଭିସ୍ ହେଇଯିବ।
ଦେଖନ୍ତୁ କେତେ କେତେ ସବୁ ଅସନା ଅସନା ଛାଡ଼ି ଦେଇଛନ୍ତି। ଆମେ କହିଲେ କଥା ଶୁଣୁନାହାନ୍ତି।
ପୋଛା ହବ।
देखिए इस इंसान को, गौर से देखिए इस इंसान को। हम बोल रहे हैं कि आप ठीक से काम करो, लेकिन हमारी सुनते ही नहीं है। ଦେଖନ୍ତୁ ଦେଖନ୍ତୁ, କେମିତି ଇଚ୍ଛା ନଥିଲା ଭଳିଆ କେମିତି କେମିତି। ଦେଖନ୍ତୁ ଆପଣ, ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ଦେଖନ୍ତୁ।
କଣ ଭାଇ, ଫାଲତୁ କଥା କହୁଛନ୍ତି?
ଅଣ୍ଟା ହେଲେ ନ ହଉନି ପୋଛା ମାରିଲା ଆଡ଼ୁ, ଦେଖନ୍ତୁ।
ଆସିଲ ତମ ପୋଛା ମାରିବ।
ଆଁ?
କାଇଁ କେତିକି ହବ ତମ ଅଣ୍ଟା ଏଗାନେ ନହିଁ ଆଗା ଦେଖିଆ।
ସେ ପୋଛା ହେଲେ ହଁ କହୁଥିବ। ଆରେ थोड़ा सा तो दम लगा लो।
ଇଏ ଏମିତି ରହିବ ଠେଙ୍ଗା ହେଇକିରି, ମୁଁ ଯୋଉ ଅଣ୍ଟାଟାକୁ ନ ହେଇକିରି ଇନ୍ତି ଇନ୍ତି କରି ପୋଛା ମାରିବି ନା କଣ? ଅଣ୍ଟା ନ ହେଇକି ମାରିଗଲେ ଛୁବି ଫାଲତୁ। ସବୁ ଲୋକମାନେ ତାଙ୍କ ୱାଇଫ ମାନଙ୍କ ପାଇଁ ସବୁ କଣ କଣ ସବୁ କାମବାଲି ସାମବାଲି ସବୁ ରଖିଲେଣି ହୋ ମା। ଯିଏ ଯାହା ୱାଇଫକୁ ବହୁତ ଭଲ ପାଉଛି।
ହଁ, ଆମେ ଆମ ୱାଇଫକୁ ଜମା ଭଲ ପାଉନୁ, ସେଥିପାଇଁ ଆମେ କାମବାଲି ରଖୁନୁ। ଆମେ ଆମ ୱାଇଫକୁ ହିଁ କହିବୁ ସବୁ କାମ ନିଜେ କରନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
कुछ भी, ନିଜେ ନିଜ କଥା ଦେଖ ଫାଷ୍ଟ। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଯାଇଛୁ। କୁଆଡ଼େ ଯାଇଥିଲୁ ସେଇଟା ତ କହିନି। ମାନେ ମର୍ଣ୍ଣିଂର ପରେ ବାସ୍ ଘର ଝାଡ଼ୁ ପୋଛା ପରେ ମୁଁ ଯାଇଥିଲି ସୋନାକୁ ନେଇକି ଆସିବା ପାଇଁ। ତ ସୋନାକୁ ସ୍କୁଲରୁ ଆଣିଛି ହିରି। ତାପରେ ତାର କେକ୍ ଆଉ ମାନେ ବର୍ଥଡେର ଯାହା କିଛି ଅଳ୍ପ ମାନେ ବଲୁନ୍ ଫଲୁନ୍ ସବୁ ଆଣିଛି ହିରି। ତାରେ ଖାଇ ନେବୁ। ରୋଷେଇ ଆଜି ବି ଘରେ କିଛି ହେଇନି, ମାନେ କାମ ଏତେ ଥିଲା, ରୋଷେଇ କରିବାକୁ ଆଉ ଟାଇମ୍ ନାହିଁ। ନାଇଟ୍ରେ କ'ଣ କରିବା ଦେଖିବା। ତ ଏବେ ବାହାରୁ ଭେଜ୍ ବିରିୟାନୀ ନେଇକି ପଳେଇ ଆସିଛୁ, ଯେହେତୁ ଆଜି ଗୁରୁବାର। ତ ତାପରେ ଖାଇସାରିବି, ତାପରେ କଭର୍ ଗୁଡ଼ାକ ବି ଶୁଖିଯାଇଛି, ସେଇଟା କଭର୍ ଗୁଡ଼ାକ ଚଢ଼େଇବି। ତାପରେ ଘର ଯାକ ଅଳ୍ପ ସା ସେ ବଲୁନ୍ ଫୁଙ୍କିକି ମାନେ ଟିକେ ହାଲକା ସା ମାନେ ବର୍ଥଡେ ବାଲା ଭାଇବ୍ ବି ଆସିବା ଦରକାର, ଛୋଟ ଛୁଆ ଯେହେତୁ। ତ ବଲୁନ୍ ଲଗେଇ ନେବୁ। ଫାଷ୍ଟ ଖାଇନି, ଭୋକ ପୁରା ପ୍ରବଳ। ସେମାନେ କ'ଣ ମାନେ ସୋନାକୁ ମୁଁ ମର୍ଣ୍ଣିଂରେ ମ୍ୟାଗି ବନେଇକି ଦେଇନଥିଲି ସ୍କୁଲକୁ, ଆଉ ହବି ବି ଏତେ ହେଭି ମାନେ ବ୍ରେକଫାଷ୍ଟ ହେଲା କିଛି କରିନାହାନ୍ତି। ମୁଁ କିଛି ବି ଖାଇନି, ଭୋକ ପୁରା ପ୍ରବଳ ହେଲାଣି। ତ ଦେଖୁଛି, ଏଇଠି ଭେଜ୍ ବିରିୟାନୀ ନେଇକି ପଳେଇ ଆସିଛୁ। ତ ଖାଇସାରେ ତାପରେ ମୁଁ କଥା ହେଉଛି।
ତ ଏଇଠି ସୋନା ରେଡି, ସୋନାର ମାମା ବି ରେଡି। ଦେଖାଯାଉଛି ଆମ ଦି ଜଣ ଯାକ? ମୁଁ ଦେଖାଯାଉଛି? ସୋନାର ମାମା ବି ରେଡି। ଆମେ ମ୍ୟାଚିଂ ମ୍ୟାଚିଂ ନା ବେବି? ତ ଏଇଟା ସୋନାର ବର୍ଥଡେ କେକ୍। ପଟଲ ଧରି।
Fire! Fire!
ଏଇଟା ସୋନାର କେକ୍। ସୋନା କେତେ ଇୟର କମ୍ପ୍ଲିଟ୍ ହେଲା?
5.
5। ସୋନାକୁ 5 ଇୟର କମ୍ପ୍ଲିଟ୍। ସୋନାର ଡାଡି ହେଲେ ଏଇଠି ରେଡି। ତ ଆମର ମ୍ୟାଚିଂ ମ୍ୟାଚିଂ ଥିମ୍। ସେ ଟିକେ ବାସ୍ ଟିକେ ଅଲଗା ହେଇଛନ୍ତି, ନହେଲେ ଅଲମୋଷ୍ଟ ମ୍ୟାଚିଂ ହେଇଛନ୍ତି। ସୋନାର ଏମିତିକା ବାସ୍ ଅଳ୍ପ ସାହି ବାସ୍ ତାର ସେ ଯେଉଁ ହାପି ବାର୍ଥଡେ ବାଲା ଯେଉଁ ବ୍ୟାନର ଏମିତି ବାସ୍ ଦୁଇ ଚାରିଟା ବାଲୁନ୍ ହିଁ ଚିପକା ହେଇଯାଇଛି ନା ସୋନା? Happy?
Sona, are you happy?
Sona looking like princess. Sona, you are looking like princess. କାହିଁ ତ ଡ୍ରେସ୍ ଏମିତି କରିକି ଦେଖେଇଦେଲ ସୋନା? ଡ୍ରେସ୍ ଏମିତି କରିକି ଦି ହାତରେ, ଦିଟି ଯା ହ୍ୟାଣ୍ଡରେ।
ସୋନା, ଅଙ୍କଲ ଆଣ୍ଟିଙ୍କୁ କହିଦିଅ ମତେ ହ୍ୟାପି ବର୍ଥଡେ ୱିଶ୍ କରିବେ କମେଣ୍ଟରେ।
Wow, look at mama, look at mama.
Sona, uncle ଆଣ୍ଟିଙ୍କୁ କହିଦିଅ ମତେ ହ୍ୟାପି ବର୍ଥଡେ ୱିଶ୍ କରିବେ ଢେର ସାରା। ସୋନା।
ତାର ଆଉ କୁଆଡ଼େ ମନ ନାହିଁ, ଖାଲି କେକ୍ ଖାଇବାରେ।
ଅଙ୍କଲ ଆଣ୍ଟି କହିଦିଅ ମତେ ହ୍ୟାପି ବର୍ଥଡେ ୱିଶ୍ କରିବେ। ଲାଉଡଲି କୁହ।
ତମେ କୁହ, ଏଇଠି ରେକର୍ଡ ହେଇଯିବ।
ମତେ ଢେର ସାରା ହ୍ୟାପି ବର୍ଥଡେ ୱିଶ୍ କରିବେ।
ମୁଁ ଢେର ସାରା ହାପି ମୁଁ ଢେର ସାରା ହାପି।
ଲାଉଡଲି। ଶୁଣା ଯାଉନି, ଲାଉଡଲି କୁହ।
ଢେର ସାରା ହାପି
ବର୍ଥଡେ
ବର୍ଥଡେ
ୱିଶ୍ କରିବେ।
ୱିଶ୍ କରିବେ।
କରିବେ, କରିବେ।
କହିଦିଅ, thank you in advance.
Thank you in advance.
ତ ସରିଛି। ରାତିର ରୋଷେଇ କ'ଣ କରିବା ଦେଖିବା। ମସରୁମ୍ ନେଇକି ଆସିଥିଲେ ହବି ମର୍ଣ୍ଣିଂରେ, ତ ସେଇଟା ହିଁ କରିନେବି। ଆଜି ମାତ୍ର ଦିନ ସାରା ପୁରା ଟାୟାର୍ଡ଼। ଆରେ ଆହୁରି ବହୁତ ସାରା କାମ ବି ଗୁଡ଼ାଏ ପଡ଼ିଛି, ଯେହେତୁ ମାନେ ଏମିତି ପାଖ ପାଖରେ ପଡ଼ିଗଲା ନା, ତ ସେଥିପାଇଁ ଏତେ କିଛି କରିବି ହେଲାନି। ତ ଚାଲନ୍ତୁ, ସେ ବସିକି ସେଇଠି କେକ୍ ଚୋରେଇ ଚୋରେଇ ଖାଇବାରେ ଲାଗିଛି। ସୋନା, ତମେ ଏଥର ବିଗ୍ ଗର୍ଲ ହେଇଗଲ, ହେଲା? ଏଥର ଆଚ୍ଛା ସେ ରିଡ୍ ରାଇଟ୍ କରିବ।
ହଁ, ତ ବାପା ଦେବେ। ଦେଖୁନ, ଏଇଟା ଟିକେ ଖାଇସାରିଲା।
ସେଇଟା ସେ ଆଉ ଗୋଟେ ଇଏଟା ନେଇକି ଆସୁନ। ତ ଫ୍ରେଣ୍ଡସ୍, ତାପରେ ମୋର ରୋଷେଇବାସ ସବୁ ସରିଯାଇଛି। ଆଜି ସୋନାର ବର୍ଥଡ଼େ ସ୍ପେଶାଲରେ ଏତେ କିଛି ମୁଁ ବନେଇନି। ବାସ୍ ଏଠି ମଟର ମସରୁମ୍ ମସଲା ଆଉ ପୁରୀ ବନିଛି। ସୋନା ଶୋଇପଡ଼ିଲାଣି, ଆମେ ଦୁଇ ଜଣ ବସିକି ଖାଉଛୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମଟର ମସରୁମ୍ର ରେସିପି ମୁଁ ମାନେ ରେକର୍ଡ଼ କରିନି, ଲେଟ୍ ହେଲାଣି ଯେହେତୁ ଟାଇମ୍। ଆଉ କେବେ ମାନେ ସେୟାର କରିନେବି। ଆପଣମାନେ ବି ତ ଏଇଠି ଅଛନ୍ତି, ମୁଁ ବି ଏଇଠି ହିଁ ଅଛି। ଚ୍ୟାନେଲ୍ ତ ଚାଲିଛି, ଗଲା କେବେ ବି କରିନେବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରିନେବେ। ରହିଲି, take care, lots of love, bye. ମୋ ସୋନାକୁ ବହୁତ ସାରା ବ୍ଲେସିଂ, ବହୁତ ସାରା ପ୍ୟାର କମେଣ୍ଟ ସେକ୍ସନରେ ଦେବେ, ନହେଲେ ମନ ଭିତରେ ବି ଦେଇନେବେ। ତ ରହିଲି, take care, lots of love, bye bye କୁହ।